ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଶ୍ରୀଜୀଉଙ୍କର 108 ଗରା ଜଳ ଲାଗି ପରେ ମହାପ୍ରଭୁ ଏବେ ଅଣସରରେ। ଅଣସରରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଆଉ ମହାପ୍ରଭୁଙ୍କର ଯିଏ ଦଇତାପତି ସେବକମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚଲାଉଛନ୍ତି। ଏବଂ ଗୁପ୍ତ ସେବାରେ ଏବେ ଯେଉଁ ଚାଲିଛି, ମହାପ୍ରଭୁ ଯାହା କୁହାଯାଏ ଯେ ଲୋକାଚାରରେ କଥା ଅଛି, 108 ଗଡ଼ା ଜଳ ଲାଗି ପରେ ମହାପ୍ରଭୁ ଏବେ ଜ୍ୱରରେ, ମହାପ୍ରଭୁଙ୍କ ଉପଶମ କରିବା ପାଇଁକା ଦଇତାପତି ସେବକମାନେ ସବୁ ରହିଛନ୍ତି। ବିଶ୍ୱାବସୁ ଅଛନ୍ତି, ବିନାୟକ ଦାସମହାପାତ୍ର ଅଛନ୍ତି ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ନେବା। ମହାପ୍ରଭୁ ଏବେ ଜଳ ଲାଗି ପରେ ମହାପ୍ରଭୁ ଏବେ ଅଣସର ପିଣ୍ଡିରେ ଆପଣମାନେ ସମସ୍ତେ ଗୁପ୍ତ ସେବା କରୁଛନ୍ତି, ଆପଣଙ୍କର ଗୋଷ୍ଠୀଗତ ସେବା। ଏବେ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗରେ ଓଦା ବସ୍ତ୍ର ଯେଉଁ ଥିଲା ତାକୁ ସବୁ ଓଲାଗି କରାଯାଇଛି। ଶ୍ରୀଅଙ୍ଗ ଫିଟା କେବେ ହେବ? ଫୁଲୁରି ତେଲ ଆଗକୁ ମହାପ୍ରଭୁଙ୍କ ପାଖରେ ଶରୀରରେ ଶ୍ରୀଅଙ୍ଗରେ ବି ମଧ୍ୟ ଲେପ ମାଲିସ ହେବ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପରେ ମହାପ୍ରଭୁ 108 ଘରରେ ସ୍ନାନ କରିସାରିଲା ପରେ ମହାପ୍ରଭୁ ବର୍ତ୍ତମାନ ଜ୍ୱରରେ ଏବଂ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ଅଣସର ଘରେ ସେ ମହାପ୍ରଭୁଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଏବଂ ଗତ କାଲି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିଥିଲା, ଯେଉଁଗୁଡ଼ାକ ମହାପ୍ରଭୁଙ୍କର ସ୍ନାନରେ ଓଦା ହେଇଥିଲା ସେଗୁଡ଼ା ଫିଟିଥିଲା। ଏବଂ ଆଜି ଦିନକୁ ସାରିଲା ପରେ କାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ, ପଞ୍ଚମୀରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେବ। ଏମିତି ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର 14 ଦିନ ବିଭିନ୍ନ ପ୍ରକାର ଗୁପ୍ତ ଉପଚାର ସେବା ଚାଲିବ। ଏବଂ ମହାପ୍ରଭୁ ଏଇନା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଘରେ ଅଛନ୍ତି ଏବଂ ପଟି ଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଦ୍ୱାର ଫିଟେ, ଅଣସର ଦ୍ୱାର, ଯାହାଦ୍ୱାରା କି ମହାପ୍ରଭୁଙ୍କର ସେ ଗୁପ୍ତ ସେବା ତା ଭିତରେ ଆମେ କରିଥାଉ। ଏବଂ ମହାପ୍ରଭୁଙ୍କର ତା ଭିତରେ ରାଶି ତେଲ ଜଳିବ। ବର୍ତ୍ତମାନ କୌଣସି ଭଜନ କୀର୍ତ୍ତନ ଏସବୁ ଘଣ୍ଟା ଘଣ୍ଟି ବାଜିବ ନାହିଁ। ବର୍ତ୍ତମାନ ଏ ସମସ୍ତ ମହାପ୍ରଭୁ ଯେତେବେଳେ ଜ୍ୱରରେ ଅଛନ୍ତି, ଏ ବହୁତ ଗୁଡ଼ିଏ କଡ଼ାକଡ଼ି ନିୟମ ପାଳନ କରାଯାଇଥାଏ ମନ୍ଦିର ଭିତରେ। ଏବଂ ମହାପ୍ରଭୁ ବର୍ତ୍ତମାନ ଧଳା ବସ୍ତ୍ର ପିନ୍ଧିଥାନ୍ତି, ମହାପ୍ରଭୁ ଧଳା ଫୁଲ ଲଗେଇଥାନ୍ତି।
ତୁଳସୀ ମହାପ୍ରଭୁଙ୍କର ପ୍ରିୟ, ତୁଳସୀ ଆଉ ଏବେ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ନାହିଁ ଏହି ସମୟରେ।
ନା, ଏହି ସମୟରେ କୌଣସି ତୁଳସୀ, କୌଣସି ରଙ୍ଗିନ ଫୁଲ ଏସବୁ ଜିନିଷ କିଛି ଲାଗିବ ନାହିଁ। ମହାପ୍ରଭୁ ଏକମାତ୍ର ଧଳା ବସ୍ତ୍ର, ଦଇତାପତିମାନେ ବି ଏକମାତ୍ର ଧଳା ବସ୍ତ୍ରରେ ତା ଭିତରେ ପ୍ରବେଶ କରିବେ। ତାଙ୍କର ଦୈନନ୍ଦିନ ଯାହା କାର୍ଯ୍ୟ, ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ, ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିକିରି ଆମେ ତା ଭିତରୁ ବାହାରୁ। ବର୍ତ୍ତମାନ ମହାପ୍ରଭୁଙ୍କର କ୍ଷୀର, ଛେନା, ସର, ରାବିଡ଼ି, ଫଳମୂଳ ଯେମିତି ପଥିରେ ମଣିଷଙ୍କୁ ଦିଆଯାଏ, ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସେଇ ସବୁ ପ୍ରସାଦ ସେ ତା ଭିତରେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେଉଛି। ଏ ସେ ପ୍ରସାଦ ଆମେ ସେଇଠି ଖାଇବୁ, ସେଇଠି ରହିବ, ସେ ବାହାରକୁ ବି ବାହାରିବ ନାହିଁ। ଏସବୁ ବହୁତ ବହୁତ ଗୁଡ଼ିଏ ନିୟମ ଅଛି। ତେଣୁକରି ମହାପ୍ରଭୁଙ୍କର ଆଗାମୀ ସମସ୍ତ ମାନେ ଆପଣମାନେ ଜାଣିଥିବେ, ସ୍ନାନ ଯାତ୍ରା ଅତି ସୁନ୍ଦର ଭାବରେ ହେଲା, ସମସ୍ତ ମିଳିତ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ହେଲା। ତାପରେ ମହାପ୍ରଭୁଙ୍କର ଆସିବା ନବଯୌବନ ଦର୍ଶନ ଏଥର 2 ଦିନ, 14 ଏବଂ 15 ଉଭା ଏବଂ ନବଯୌବନ 2 ଦିନ ପଡ଼ୁଛି। ଏବଂ ମହାପ୍ରଭୁଙ୍କର ଏଥର ରଥଯାତ୍ରା 16ରେ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ, ମହାପ୍ରଭୁଙ୍କର ଅଧରପଣା, ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ଏ ସମସ୍ତ ନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ କେମିତି ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ଦଇତାପତିମାନେ ଏ ସମସ୍ତେ ମିଳିତ ଭାବରେ ମହାପ୍ରଭୁଙ୍କର 2026 ଯାତ୍ରାକୁ କେମିତି ଅତି ସୁନ୍ଦର ଭାବରେ କରାଯିବ ଏବଂ ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରସାଦ ଟିକେ ପାଇବେ, ଏସବୁ ବ୍ୟବସ୍ଥା ପାଇଁ ବ୍ୟବସ୍ଥା ବ୍ୟାପକ କରାଯାଇଛି। ଆମେ ଆଶା କରୁଛୁ 2026 ଆମର ରଥଯାତ୍ରା ଅତି ଭଲ ଭାବରେ ହେବ, ଭକ୍ତମାନେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ।
ଯାହା ବିନାୟକ ଦାସମହାପାତ୍ର ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଅଛି, ସେ ମହାପ୍ରଭୁଙ୍କ ସୁରୁଖୁରୁରେ ସମାପନ ହେବ ଏବଂ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ପାଇବେ ସେ ନେଇ ସମସ୍ତ ନିଯୋଗ ସହିତ ପ୍ରଶାସନର ସମ୍ପର୍କ ରହିଛି ଏବଂ ଆଗକୁ ଏହି କାମକୁ ତ୍ୱରାନ୍ୱିତ କରିବା ପାଇଁକା ରହିଛନ୍ତି। ତେବେ ଅଣସରରେ ଗୁପ୍ତ ସେବା ଚାଲିଛି, କାହିଁକିନା ମାନବୀୟ ଉପଚାରର ଦେବତା ହେଉଛନ୍ତି ମହାପ୍ରଭୁ, ମାନବୀୟ ଲୀଳାଖେଳ କରୁଛନ୍ତି ଏବଂ ଗୁପ୍ତ ସେବା ଚାଲିଛି। ମହାପ୍ରଭୁ ଜ୍ୱରରେ ଏବେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଉପଶମ ପାଇଁକା ବି ମଧ୍ୟ ଚିକିତ୍ସା ବି ମଧ୍ୟ ଚାଲିଛି। ଆଉ 2 ଦିନ ପରେ ମହାପ୍ରଭୁଙ୍କର ଫୁଲୁରି ତେଲ ଆସିବ ବଡ଼ ଓଡ଼ିଆ ମଠରୁ। ଶ୍ରୀଅଙ୍ଗ ଫିଟା ନୀତି ଆସନ୍ତାକାଲି ସରିବା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ ହେବା ପରେ ମହାପ୍ରଭୁ ସାମାନ୍ୟ ଉପଶମ ମିଳିଥାଏ ବୋଲିକା ବିଶ୍ୱାସ ରହିଛି। ପୁରୀର କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।